ମରେଇଗାଁ ଓ ବଡ଼ରମ୍ପାଶ୍ରୀ ଧାନମଣ୍ଡିର ଶୁଭାରମ୍ଭ। ହାଟଡିହି ବ୍ଲକର ମରେଇଗାଁ ଓ ବଡ଼ରମ୍ପାଠାରେ ଧାନ କିଣାର ଶୁଭାରମ୍ଭ ହୋଇଯାଇଛି। ମରେଇଗାଁ ସମବାୟ ସମିତିରେ ସମ୍ପାଦକ ଶରତ କୁମାର ସେଠୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉଦ୍ଘାଟନ ଉତ୍ସବରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, କେସିସି ବ୍ୟାଙ୍କ ସଭାପତି କାନନ ବିହାରୀ ପହି, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ବ୍ୟାଙ୍କ ନିର୍ଦ୍ଦେଶକ ଦେବପ୍ରିୟ ପାତ୍ର, ଏଆର୍ସି ଏସ୍ ଅଜୟ କୁମାର ସେଠୀ, ମଇରିଗାଁ ସମବାୟ ସମିତିର ସଭାପତି ଜଳଧର ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଯେପରି ଚାଷୀମାନେ ଠିକ୍ ସମୟରେ ଧାନ ବିକିପାରିବେ ଓ ସେମାନଙ୍କ ପ୍ରାପ୍ୟ ପାଇପାରିବେ, ସେ ସମ୍ପର୍କରେ ସମିତି କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ମିନତୀ ଦାସ, ନିର୍ଦ୍ଦେଶକ ଭୀମସେନ ନାୟକ, ରମେଶ ଚନ୍ଦ୍ର ଦାସ, ଶ୍ରୀଧର ଦାସ, ଗୋପାଳକୃଷ୍ଣ ଘଡ଼େଇ, ଯୁଧିଷ୍ଠିର ମଲ୍ଲିକ, ହିମାଂଶୁ ଶେଖର ବେହେରା, ଚକ୍ରଧର ଜେନା, ମଧୁସ୍ମିତା ରାଉତ, ବଳରାମ ସେଠୀ, ସୁମନ୍ତ ଗିରି, ଶିଶିଶେଖର ଦାସ, ଚାଷୀ କୀର୍ତ୍ତନ ବିହାରୀ ଭୋଳ, ଗୌରାଙ୍ଗ ଚନ୍ଦ ଜେନା, ମନ୍ମଥ ପଣ୍ଡା, ସନ୍ତୋଷ କୁମାର ବାରିକ, ସୁଭାଷ ଜେନା, ପ୍ରମୋଦ ଜେନା, ରମାକାନ୍ତ ଶଙ୍ଖୁଆ, ରାଜେନ୍ଦ୍ର ପହି, ସୁବ୍ରତ ନାୟକ, ପୂର୍ଣ୍ଣଚନ୍ଦ୍ର ଦାସ, ପ୍ରଭାତ କୁମାର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ବଡ଼ରମ୍ପା ସମବାୟ ସମିତି କାର୍ଯ୍ୟାଳୟ ପରିସରରେ ଖୋଲାଯାଇଥିବା ଧାନମଣ୍ଡିକୁ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ସରକାରୀ ଦରରେ ମଣ୍ଡିରେ ଧାନ ବିକ୍ରି କରିବାକୁ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। କଟନୀ ଛଟନୀ ଯେପରି କରାନଯିବ ଓ ଚାଷୀମାନେ ଯେପରି ସହଜରେ ଧାନ ବିକି ପାରିବେ, ସେ ନେଇ ସମିତିର କର୍ମକର୍ତ୍ତାମାନେ ଗୁରୁତ୍ୱ ଦେବାକୁ କହିଥିଲେ। ଏହି କାର୍ଯ୍ୟକ୍ରମରେ କେସିସି ବ୍ୟାଙ୍କ ସଭାପତି କାନନ ବିହାରୀ ପହି, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ବ୍ୟାଙ୍କ ନିର୍ଦ୍ଦେଶକ ଦେବପ୍ରିୟ ପାତ୍ର, ଏଆର୍ସିଏସ୍ ଅଜୟ କୁମାର ସେଠୀ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର କୁମାର ଜେନା, ସମିତିର ସଭାପତି ନିରଞ୍ଜନ ସାହୁ, ସରପଞ୍ଚ ରବୀନ୍ଦ୍ର କୁମାର ଜେନା, ଇଞ୍ଜିନିୟର ରବୀନ୍ଦ୍ର କୁମାର ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ପାଦକ ଦେବାଶିଷ ସ୍ଥଳ, ସହ ସମ୍ପାଦକ ବିଦ୍ୟାଧର ନାୟକ, ଡିଇଓ ମନୋରଞ୍ଜନ ସାହୁ, ଦିଲ୍ଲୀପ ସ୍ୱାଇଁ, କର୍ମଚାରୀ ପ୍ରଫୁଲ୍ଲ ଜେନା, ମଦନ ମୋହନ ଜେନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି 20 ତାରିଖ ଆମ ହାଟଡିହି ବ୍ଲକର ସମସ୍ତ ପ୍ୟାକ୍ସ ମାନଙ୍କରେ ମଣ୍ଡି ଉଦ୍ଘାଟନ କରିବା ପାଇଁ ସ୍ଥିର କରାଯାଇଛି। ଆମ ମରେଇଗାଁରେ ଆଜି ମଣ୍ଡି ଉଦ୍ଘାଟନ କରାଯାଉଛି। 1453 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ତା ଭିତରୁ ଧୀରେ ଧୀରେ ଅନେକ ଚାଷୀମାନଙ୍କର ଟୋକନ ଆସୁଛି। ଆଜି ଡେଟ୍ରେ 40-50 ଜଣଙ୍କର ଧାନ ମଣ୍ଡିକୁ ଆଣିବା ପାଇଁ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଯେତିକି ଚାଷୀ ତାଙ୍କର ଆଣିଛନ୍ତି, 10ରୁ 15 କି 20 ଜଣ ତାଙ୍କର ଆଣିବା ପାଇଁ କାଲି ତାଙ୍କୁ ଦିଆହେଇଛି, ନୋଟିସ୍ ଦିଆହେଇଥିଲା। ଆଜି ସବୁ ତାଙ୍କ ଟୋକନ ସହ ଧାନ ଆଣିବା ପାଇଁ ମଣ୍ଡିକି ଧରିକି ଆସିଛନ୍ତି ଏବଂ ଆଜି ମଣ୍ଡି ଉଦ୍ଘାଟନ କରାଯିବ। ସୁରୁଖୁରୁରେ ସରକାର ଧାର୍ଯ୍ୟ କରିଛନ୍ତି ଗୋଟେ ଚାଷୀକୁ 65 କୁଇଣ୍ଟାଲ ଧାନ କିଣାଯିବା ପାଇଁ। 65 କୁଇଣ୍ଟାଲରୁ ଅଧିକ ଧାନ କିଣାଯାଇପାରିବ ନାହିଁ। ଯେଉଁ ଚାଷୀମାନଙ୍କର ଅଧିକ ଟୋକନ ଆସିଛି, ତା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି ଏବଂ କୁଇଣ୍ଟାଲ ପିଛା ଏଫ୍ଏକ୍ୟୁ ମାନର ଧାନ ଯିଏ ଆଣିଥିବେ, 2040 ଟଙ୍କା ଲେଖା ତାଙ୍କୁ ପ୍ରାପ୍ୟ ପ୍ରଦାନ କରାଯିବ। 2 ଦିନ ମଧ୍ୟରେ ସେ ପ୍ରଥମ ପାଇବେ। ଆଜି ଆମର ମାନ୍ୟବର ବିଧାୟକଙ୍କ ଦ୍ୱାରା ମଣ୍ଡି ଉଦ୍ଘାଟନ କରାଯିବ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।